ଆସନ୍ତା ଟି-20 କ୍ରିକେଟ୍ ବିଶ୍ୱକପ୍ରେ ଭାରତୀୟ କ୍ରିକେଟର ହୋଇପାରେ ବଡ଼ ପରିବର୍ତ୍ତନ। ୟୁଏଇରେ ଅକ୍ଟୋବର ନଭେମ୍ବର ହେବାକୁ ଥିବା ବିଶ୍ୱକପ୍ ପରେ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ, ବୋଲିଂ କୋଚ୍ ଭରତ ଅରୁଣ, ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର, ବ୍ୟାଟିଂ କୋଚ୍ ବିକ୍ରମ ରାଠୋରଙ୍କ ରାସ୍ତା ଭାରତୀୟ ଟିମ୍ଠାରୁ ଅଲଗା ହୋଇପାରେ। ରବି ଶାସ୍ତ୍ରୀ ବିସିସିଆଇର କେତେକ ସଦସ୍ୟଙ୍କୁ ସୂଚିତ କରିଛନ୍ତି ଯେ ସେ ଟୁର୍ଣ୍ଣାମେଣ୍ଟ ପରେ ଟିମ୍ ଇଣ୍ଡିଆଠାରୁ ଅଲଗା ହେବାକୁ ଯୋଜନା କରୁଛନ୍ତି। ଚର୍ଚ୍ଚା ହେଉଛି, ରବି ଶାସ୍ତ୍ରୀଙ୍କ ସ୍ଥାନରେ ରାହୁଲ ଦ୍ରାବିଡ଼ ହୋଇପାରନ୍ତି ଭାରତୀୟ କ୍ରିକେଟ୍ ଦଳର ନୂଆ କୋଚ୍। ବିସିସିଆଇ ସହ ଶାସ୍ତ୍ରୀଙ୍କ ଚୁକ୍ତି ଚଳିତ ବର୍ଷ ନଭେମ୍ବରରେ ଶେଷ ହେଉଛି। ଏହା ଭିତରେ ଆଉ କେତେକ ସହଯୋଗୀ ଷ୍ଟାଫ୍ ପୂର୍ବରୁ ହିଁ ଆଇପିଏଲ୍ ଟିମ୍ଗୁଡ଼ିକ ସହିତ କଥାବାର୍ତ୍ତା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିସିସିଆଇ କୋଚିଂରେ ଏକ ନୂଆ ଟିମ୍ ଚାହୁଁଛି। ରବି ଶାସ୍ତ୍ରୀ ପ୍ରଥମଥର 2014ରୁ 2016 ଯାଏ ଟି-20 ବିଶ୍ୱକପ୍ ଯାଏଁ ନିର୍ଦ୍ଦେଶକ ଭାବେ ଟିମ୍ର ଦାୟିତ୍ୱ ନେଇଥିଲେ। ଏହାପରେ ଅନିଲ କୁମ୍ବଲେ ଏକ ବର୍ଷ ପାଇଁ ନିଯୁକ୍ତି କରାଯାଇଥିଲା। 2017ରେ ଅନିଲ କୁମ୍ବଲେ ହଟିବା ପରେ ରବି ଶାସ୍ତ୍ରୀଙ୍କୁ ଭାରତୀୟ କ୍ରିକେଟ୍ ଟିମ୍ର ପୂର୍ଣ୍ଣକାଳୀନ କୋଚ୍ କରାଗଲା। ଭରତ ଅରୁଣ ଭାରତୀୟ ବୋଲିଂ ଆଟାକକୁ ବିଶ୍ୱର ସବୁଠାରୁ ଅଧିକ ବିପଜ୍ଜନକ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅନ୍ୟପଟେ ଆର୍ ଶ୍ରୀଧର ଭାରତୀୟ ଖେଳାଳିଙ୍କୁ ସବୁଠାରୁ ଆକ୍ଟିଭ ଫିଲ୍ଡର କରାଇଥିଲେ। ତେବେ ରବି ଶାସ୍ତ୍ରୀଙ୍କ ଅଧୀନରେ ଭାରତୀୟ ଟିମ୍ 2019ରେ ଏକଦିବସୀୟ ବିଶ୍ୱକପ୍ ସେମିଫାଇନାଲ ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ହାରିଗଲା। ଏଯାଏଁ ରବି ଶାସ୍ତ୍ରୀଙ୍କ ଅଧୀନରେ ଭାରତୀୟ ଟିମ୍ ଆଇସିସିର କୌଣସି ଟ୍ରଫି ଜିତିପାରି ନାହିଁ। ଅନ୍ୟପଟେ ଶାସ୍ତ୍ରୀଙ୍କ କାର୍ଯ୍ୟକାଳରେ ଭାରତ ଅଷ୍ଟ୍ରେଲିଆକୁ ତାରି ମାଟିରେ ଦୁଇଥର ଟେଷ୍ଟ ଟିମ୍ରେ ପରାସ୍ତ କରିବାରେ ସଫଳ ହୋଇଛି। ଏହାଛଡ଼ା ଦକ୍ଷିଣ ଆଫ୍ରିକା, ଇଂଲଣ୍ଡରେ ଉନ୍ନତ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଏହାଛଡ଼ା ଭାରତୀୟ ଟିମ୍ ଘରୋଇ ମାଟିରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଅପରାଜୟ ରହିଛି। ଗତ 4 ବର୍ଷ ଭିତରେ ଭାରତର ବେଞ୍ଚ ଷ୍ଟ୍ରେନ୍ଥ ବି ବହୁ ଗୁଣରେ ଉନ୍ନତି କରିଛନ୍ତି। କିନ୍ତୁ ଭାରତୀୟ କ୍ରିକେଟ ବୋର୍ଡ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ବୋର୍ଡ ବିଶ୍ୱାସ କରୁଛି ଯେ ଟିମ୍କୁ ଉପରକୁ ନେବାକୁ ହେଲେ ଏବଂ ବିଶ୍ୱ କ୍ରିକେଟରେ ଅପରାଜୟ ରହିବାକୁ ହେଲେ ପରିବର୍ତ୍ତନ ଆବଶ୍ୟକତା ରହିଛି। ପ୍ରୋଟୋକଲ ଅନୁସାରେ ବିଶ୍ୱକପ୍ ପରେ ବିସିସିଆଇ ନୂଆ ମୁଖ୍ୟ କୋଚ୍ ପାଇଁ ଆବେଦନ ଆହ୍ୱାନ କରିବ। ବୋର୍ଡର କେତେକ ଅଧିକାରୀ ରାହୁଲ ଦ୍ରାବିଡ଼ଙ୍କୁ ନୂଆ କୋଚ୍ କରିବା ନେଇ ସଂକେତ ଦେଇଛନ୍ତି।